ଏ ମେଢ଼ଟି ଆମର ଉଦଳାର ଯୋଉ କୃଷକ ବଜାର ଅଛି, ସେ କୃଷକ ବଜାରରେ ଏ ମେଢ଼ଟି ହେଇଥିଲା। ଆহ, ଭାରି ସୁନ୍ଦର ଦେଖିବାକୁ। ଦେଖ ନାଇଁ, ପିଛୁଆଡେ ଅଛନ୍ତି ଆମର ମହାଦେବ, ତାଙ୍କ ଆଗରେ ପୁତ୍ରମଣି ଗଣେଶ ରହିଛନ୍ତି ନାଇଁ। ବହୁତ ସୁନ୍ଦର ଦେଖାଯାଉଛି ମେଢ଼ଟି ନାଇଁ। ଯୋଉମାନେ ବି ଉଦଳାର ଲୋକ, ନିଶ୍ଚିତ ଏ ମେଢ଼କୁ ଦେଖିବା ପାଇଁ ଆସିବ। ଦେଖ ଦେଖ ଦେଖ, ହଁ, ଏ ଗୋଟେ ରହି ତାଙ୍କର ଆମର ନନ୍ଦୀ ବି ଅଛନ୍ତି, ଶିବଲିଙ୍ଗ ବି ଅଛି ନାଇଁ। ଏପଟେ ଗଣେଶ ଆମର ଶଙ୍ଖ ଆଉ ଗୋଟେ ସେପଟେ କଣ ଧରିକି ଠିଆ ହେଇଛନ୍ତି ନାଇଁ। ଭାରି ସୁନ୍ଦର ଦେଖାଯାଉଛି ମେଢଟି ନାଇଁ। ନିଶ୍ଚିତ ଭାବରେ ଉଦଳା ଲୋକ ଯୋଉମାନେ ହେଇଥିବ, ନିଶ୍ଚିତ ଭାବରେ ଦେଖିବ, ମିସ୍ କରିବ ନାହିଁ ଜମାରୁ। ଭାରି ସୁନ୍ଦର ମେଢଟିଏ। ମାନେ ମୁଁ ଯାଇଥିଲି ଆକ୍ଚୁଆଲି, ମାନେ ଦେଖିକି ପୁରା ମୋ ମନ ପୁରା ଲାଖିଗଲା, ମାନେ ଅନେଇ ରହିଲି ମୁଁ, ଏତେ ସୁନ୍ଦର ମେଢ ହେଇଥିଲା ନାଇଁ। ଦେଖ, ମହାଦେବଙ୍କ ଉପରେ ପୁରା ଚନ୍ଦ୍ରଟିଏ ରହିଛି, ଖଣ୍ଡିଆ ଜନ ରହିଛି ନାଇଁ। ଓ ଆଚ୍ଛା, ଏଇ ଯୋଉ ମେଢଟି ଦେଖୁଛ ଆମର, ଇଏ ହଉଛି ଉଦଳାର ଯୋଉ ଉଦଳାରୁ ରାଢ ଗଲା ବେଳକୁ ରାସ୍ତାର ଯୋଉ ଆମର ଯୋଉ ମେଣ୍ଢା କହି ରହିଛି ପୋଖରୀ, ସେଇ ପୋଖରୀ ପାଖରେ ମେଢଟି। ଦେଖ, ଇଏ ହଉଛି ଆମର ବାଘ ହେଲା, ଜଣା ପଡୁଛି ଯେମିତି ଜିଅନ୍ତା ବାଘଟା ରହିଛି, କିନ୍ତୁ ଆକ୍ଚୁଆଲି ଆମର ଏଇଟା ଦେଖ, ସେ ରାସ୍ତାଟା ଦେଖ, ଏଇଟା ହେଇ ହେଲା। ଆଚ୍ଛା, ଏ ରାସ୍ତାଟା ଏଇଟା। ଆଉ ସେଇ ଦେଖ, ଆମର ଯୋଉ ମେଢ ଭିତରକୁ ଯିବା ପାଇଁ ଏଇଟା ହଉଛି ରାସ୍ତା ଇଆଡେ। ଏଇଟା ଦେଖ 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 ଦେଖ, ଏଇ ହେଲା। ଦେଖ, ଆଗକୁ ପୋଖରୀଟା ଅଛି। ଦେଖ ଦେଖ, ଏ ଭାଇ, କ୍ୟାରେ ଜାନା ପୋଖରୀ କି ରାତି। ହଁ, ଦେଖ ଦେଖ, ଏଇଟା ହେଇ ଦେଖ, ସେଇ ବାଘର ତା ତଳକୁ ଆମର କଣ ଗୋଟେ ଘର ଟାଇପ ର ହେଇଛି, ସେଇ ଭିତରେ ଆମର ଗଣେଶ ଠାକୁର ଏଠାରେ ଅଛନ୍ତି ହେଲା। ଦେଖିବ, ଏଇ ହେଇ ଦେଖ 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 ଦେଖ, ଏଇ ବାସ୍, କେତେ ସୁନ୍ଦର ଭାବରେ ସଜା ହେଇଛି ଭିତରେ ଗଣେଶ ଅଛନ୍ତି। ଆଚ୍ଛା, ଏଇ ଗଣେଶଟା ଆକ୍ଚୁଆଲି ପ୍ରାୟ ମତେ କୁଣ୍ଡାରେ ତିଆରି ହେଇଛି ହେଲା, କୁଣ୍ଡାରେ ତିଆରି ଭଳିଆ ଦେଖାଉଥିଲା। ଦେଖ, ଲଡୁ ଅଛି ନାଇଁ। ଏ ଭାଇ, ଟିକେ ହଟରେ। ଦେଖ ଦେଖ, ଏଇ ହାତ ଦେଖ, ହାତରେ ଦେଖ, ଲଡୁ ଗୋଟେ ଅଛି ନାଇଁ, ବେକରେ ପଡିଛି। ଏଟା କୁଣ୍ଡାରେ ତିଆରି ହେଇଛି ହେଲା। ଆଉ ତାପରେ ଫାଷ୍ଟ କଣ ଦେଇଥିବେ କେଜାଣି, କିନ୍ତୁ ଉପରଟା କୁଣ୍ଡାରେ ତିଆରି ହେଇଛି। ଭାରି ସୁନ୍ଦର ଦେଖାଯାଉନି? କମେଣ୍ଟ କେମିତି ଲାଗିଲା ନିଶ୍ଚିତ ଭାବରେ ମତେ କମେଣ୍ଟ କରିକି ସମସ୍ତେ ଜଣେଇବ। ଦେଖ ଦେଖ, ବହୁତ ଲୋକ ବି ଭିଡ। ଏ ତ ଯେତେବେଳେ ଭିଡ କମିଗଲା ପରେ ମୁଁ ଯାଇଥିଲି ହେଲା। ସମସ୍ତେ ଭିଡିଓ କଣ ଫଟୋ ମଟୋ ନଉଛନ୍ତି, ଭିଡିଓ ବି ଉଠଉଛନ୍ତି, ରିଲ୍ସ କରିକି ଛାଡୁଛନ୍ତି। ଯୋଉମାନେ ଉଦଳାରେ ଲୋକମାନେ ଅଛ, ଏ ମେଢକୁ ନିଶ୍ଚିତ ଭାବରେ ଦେଖିବ। ଦେଖ ଦେଖ ଦେଖ, ଏଇ ଇଏ ହଉଛି ଲଡୁଟା। ଏଟା ମୁଁ ତଳୁ ଟିକେ ଉଠେଇଥିନି ଆଉ। ଦେଖିବ, ତା ଉପରକୁ ବି ଦେଖେଇଛି, ପୁରା ଭାରି ସୁନ୍ଦର ଦେଖାଯାଉଛି ମେଢ ନାଇଁ। ଆମ ଉଦଳାରେ ବି ଏଇଭଳିଆ ମେଢ ହବ ବୋଲି ମୁଁ ଆଶା କରୁନଥିଲି। ଦେଖ, ଏଇଟା ସେଇ ଯୋଉ ଏଇଟା ବାଘ ଭିତରେ ଥିଲା ସେ ଠାକୁର ହେଲା, ଉପରଟା ଆମ ବାଘଟା ଏଇଟା। ଦେଖ, ଆଉ ଥରେ ମୁଁ ଦେଖେଇ ଦେଇଛି ହେଲା। ସେଇ ମୁଁ ଯୋଉ ଯାଇଥିଲି ସେଇ ବାଘ ଭିତରୁ ଦେଖ ଦେଖ, ଲୋକମାନେ ଯାଉଛନ୍ତି, ସେଇ ଗଳିକି ଯାଉଛନ୍ତି ନା ନାଇଁ? ବାସ୍ ହେଲା, ଏଇଟା ରାସ୍ତାଟା। ବାସ୍, ଭାରି ସୁନ୍ଦର ଦେଖାଯାଉଛି। ଆଚ୍ଛା, ଯୋଉମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ନିଶ୍ଚିତ ଭାବରେ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ ହେଲା। ପୁଣି ଆଉ କେତେ ଦିନ ପୁଣି ଭିଡ଼ିଓ ଛାଡ଼ିବା, ସେତେ ପର୍ଯ୍ୟନ୍ତ ଅପେକ୍ଷା। ବାଏ।